ହ୍ୟାଲୋ ଫ୍ରେଣ୍ଡସ୍, କୁକ୍ ମସ୍ତିକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ତିଆରି କରିବି କଞ୍ଚା କଦଳୀ ଆଉ ଆଳୁର କଟଲେଟ୍। କଦଳୀ ଆଳୁ କଟଲେଟ ତିଆରି କରିବା ପାଇଁ ମୁଁ ଏଠି 3ଟି କଞ୍ଚା କଦଳୀ, 3ଟି ଆଳୁକୁ ମୁଁ ଭଲ ଭାବରେ ଧୋଇକି ୟାକୁ ପ୍ରେସରରେ ଗୋଟେ ହ୍ୱିସିଲ୍ ପର୍ଯ୍ୟନ୍ତ ମୁଁ କୁକ୍ କରିଦେଇଛି। କଟଲେଟ୍ ତିଆରି କରିବା ପାଇଁ ଏଠି ମୁଁ ଗୋଟେ ସ୍ପୁନ୍ ଚିଲି ପାଉଡ଼ର, 2 ସ୍ପୁନ୍ ଆମଚୁର ପାଉଡ଼ର, ଅଦା, ରସୁଣ, କାଜୁକୁ ଏମିତି ଛୋଟ ଛୋଟ କାଟି ଦେଇଛି, କିଛି ଜିରା, କଞ୍ଚା ଲଙ୍କା କଟା, ଧନିଆ ପତ୍ର, ଭୃସଙ୍ଗ ପତ୍ର କଟା, ପିଆଜ କଟା, ସୁଜି, ବ୍ରେଡ଼ ଗୁଣ୍ଡ, ଗୋଟେ ଚାମଚ ଗରମ ମସଲା ଗୁଣ୍ଡ। କଟଲେଟ୍ ତିଆରି ଷ୍ଟାର୍ଟ କରିବା। କଦଳୀ ଆଳୁର ଚୋପାକୁ କାଢ଼ିଦେବା ଆଉ ୟାକୁ ମୁଁ ଭଲ ଭାବରେ ଗ୍ରେଟ୍ କରିଦେବି। ଆପଣ ଚାହିଁଲେ ଚକଟି ବି ପାରିବେ। କଦଳୀ ଆଳୁକୁ ମୁଁ ଗ୍ରେଟ୍ କରିକି ଗୋଟେ ବଡ଼ ବାଉଲରେ ରଖିଦେଇଛି। ତାପରେ ଆମେ କଟା ପିଆଜ ପକାଇବା। କଟା କାଜୁ, ରସୁଣ, ଅଦା ପକାଇବା। କଟା ଲଙ୍କା, ଜିରା ପକାଇବା। ଚିଲି ପାଉଡ଼ର ପକାଇବା। ଆମଚୁର ପାଉଡ଼ର ପକାଇଦେବା। ଗରମ ମସଲା, କଟା ଧନିଆ ପତ୍ର, ଭୃସଙ୍ଗ ପତ୍ର, ଲୁଣ ସ୍ୱାଦ ଅନୁସାରେ ପକାଇବା। ଏବଂ ୟାକୁ ଭଲ ଭାବରେ ଚକଟି ଦେବା ହାତରେ। କଦଳୀ, ଆଳୁ ଆଉ ମସଲା ଗୁଡ଼ାକ ମୁଁ ଭଲ ଭାବରେ ଚକଟି ଦେଇଛି ଏବଂ ଗୋଟେ ପ୍ଲେଟ୍ରେ ସୁଜି ଆଉ ବ୍ରେଡ଼୍ ଗୁଣ୍ଡକୁ ରଖିଦେଇଛି। ଚାଲନ୍ତୁ ପ୍ରସ୍ତୁତି କରିବା। ଆପଣ ଚାହିଁଲେ ଆପଣଙ୍କ ମନପସନ୍ଦରେ ଆପଣ ସେପ୍ ନେଇପାରିବେ, ଗୋଲ ବି କରିପାରିବେ, ରୋଲ୍ ବି କରିପାରିବେ। ମୁଁ ଏମିତି ସେପ୍ କରିଛି ଆଉ ୟାକୁ ଏମିତି ଧୀରେ ଧୀରେ ବ୍ରେଡ଼୍ ସୁଜିରେ ଆମେ ଚାରିଆଡ଼େ ବୁଲେଇଦେବା। ଗ୍ୟାସ୍ ଅନ୍ କରିକି ମୁଁ କଢ଼େଇରେ ତେଲ ଗରମ କରିଦେଇଛି। ମୁଁ ଏମିତି ସେପ୍ କରିଛି, ଆପଣମାନେ ରାଉଣ୍ଡ ବି କରିପାରିବେ। ଦେଖନ୍ତୁ, ଏମିତି ସବୁ କଟଲେଟ୍ ଗୁଡ଼ାକ ତିଆରି କରିଦେବା। ତେଲ ଗରମ ହେଇଗଲାଣି, ଆମେ କଟଲେଟ୍ ସବୁ ପକାଇବା। ଗ୍ୟାସ୍କୁ ମୁଁ ମିଡ଼ିୟମରେ ରଖିଛି। କଟଲେଟ୍ ସବୁ ଆମେ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ଦେଖନ୍ତୁ, ଏଇଠି ପୁରା ବ୍ରାଉନ୍ ହେଇ ଆସିଲାଣି। ଆମେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଏବେ ଆମେ ସର୍ଭ କରିବା। କଟଲେଟ୍ ଉପରେ ଦହି ଦେବା। ଦହିରେ ମୁଁ ଗୋଟେ ଚାମଚ ଚିନି ମିଶାଇଛି।
ଟମାଟୋ ସସ୍ ପକାଇଦେବା। ତା ଉପରେ ଚାଟ୍ ମସଲା ସ୍ପ୍ରିଙ୍କଲ୍ କରିଦେବା। ଏବଂ ଟମାଟୋ ସସ୍, ଚିଲି ସସ୍ ସହିତ ୟାକୁ ସର୍ଭ କରିପାରିବା। ଆପଣମାନେ ମଧ୍ୟ ଏଇ ରେସିପିକୁ ଘରେ ନିଶ୍ଚୟ ତିଆରି କରିକି ଟେଷ୍ଟ କରନ୍ତୁ। ଯଦି ମୋ ରେସିପି ଭଲ ଲାଗିଥାଏ, ତାହେଲେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ମୋ ଚ୍ୟାନେଲ୍ କୁକ୍ ମସ୍ତିକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, thank you.